ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ପ୍ରଥମ କଥା ହେଉଛି, ଯେଉଁ ବାବୁ ଭାଇ ଆମର ଏକମର ବିଧାୟକ ବାବୁ ସିଂ ଭାଇ କହିଛନ୍ତି, ଠେଙ୍ଗା ପାହାର କଥା କହୁଛନ୍ତି, ମୁଁ ସ୍ୱାଗତ କରୁଛି। ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ଠେଙ୍ଗା ପାହାର କରନ୍ତୁ। ଆଉ ଯେଉଁମାନେ ନିଜର ପେଟ ପାଟଣା ପାଇଁ ଆଇଟମ୍ ଡ୍ୟାନ୍ସକୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ସେମାନଙ୍କୁ ନୁହେଁ। ଯଦି ଆପଣ କହୁଛନ୍ତି ଖଣ୍ଡଗିରି ମେଳା ହେଉଛି କୁମ୍ଭ ମେଳା, ଏଠି ସାଧୁ ସନ୍ଥମାନେ ଅଛନ୍ତି, ଆସୁଛନ୍ତି, ତାହେଲେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ତାହେଲେ ଆପଣ ସେଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ଯାତ୍ରା ପାର୍ଟି କ'ଣ କରୁଛି? ଯଦି ଯାତ୍ରା ପାର୍ଟି ଗୋଟେ ସୋଲୋ ଯଦି ଡ୍ୟାନ୍ସ କରୁଛି ତାକୁ ଆଇଟମ୍ ଡ୍ୟାନ୍ସ କୁହାଯାଉଛି। ଯଦି ଗ୍ରୁପ୍ ଭିତରେ ସମସ୍ତେ ମିଶିକି ଡ୍ୟାନ୍ସ କରୁଛନ୍ତି ସେମାନଙ୍କୁ ରକେଟ୍ ଡ୍ୟାନ୍ସ ମେଲୋଡ଼ି କୁହାଯାଉଛି। ଯଦି ବନ୍ଦ ହେବା କଥା ପୁରା ଟୋଟାଲ ରକେଟ୍ ଡ୍ୟାନ୍ସ ବନ୍ଦ କରାଯାଉ, ମେଲୋଡ଼ି ବନ୍ଦ କରାଯାଉ, ଆଧୁନିକ ଗୀତ ବନ୍ଦ କରାଯାଉ। ଯଦି ଆଧୁନିକ ଗୀତ ବନ୍ଦ ହେବନି, ମେଲୋଡ଼ି ବନ୍ଦ ହେବନି, ରକେଟ୍ ଡ୍ୟାନ୍ସ ମେଲୋଡ଼ି ବନ୍ଦ ହେବନି କି ଆମର ଆଧୁନିକ ନାଟକ ବନ୍ଦ ହେବନି, ତାହେଲେ ରାଣୀ ପ୍ରିୟଦର୍ଶିନୀ କେହି ବି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଶାଳୀନତା ସହିତ ଡ୍ରେସ୍ ପିନ୍ଧିକି, ସାଲୱାର ପିନ୍ଧିକି, ଶାଢ଼ୀ ପିନ୍ଧିକି ମାନେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ। ଯେକୌଣସି ଯାତ୍ରା ପାର୍ଟିରେ ଯଦି ଆଧୁନିକ ଗୀତ, ମେଲୋଡ଼ି, ରକେଟ୍ ଡ୍ୟାନ୍ସ ହେଲା ଆଉ ଆଧୁନିକ ନାଟକ ହେଲା କି ଡବଲ ମିନିଂ ୟୁଜ୍ କରାହେଲା, ତାହେଲେ ରାଣୀ ପ୍ରିୟଦର୍ଶିନୀ କେହି ବି ଅଟକେଇ ପାରିବନି। ରାଣୀ ପ୍ରିୟଦର୍ଶିନୀ ଶାଳୀନତା ସହିତ ଶାଢ଼ୀ ପିନ୍ଧିକି, ସାଲୱାର ପିନ୍ଧିକି ଡ୍ୟାନ୍ସ କରିବ, ମଞ୍ଚରେ ହଉ ମଞ୍ଚ ବାହାରେ ହଉ। ଖଣ୍ଡଗିରିରେ ମୁଁ ନାଚିବି, ନାଚିବି, ନାଚିବି।